ମଧ୍ୟରେ 15 କିଲୋମିଟର ପର ଆୱାର ବେଗରେ ଗତି କରିଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଭୟଙ୍କର ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometre per hour, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହାଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ ରେଡ୍ କଲର ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ। ଫିସରମ୍ୟାନ ୱାର୍ଣ୍ଣିଂ ଜାରି ରହିଛି। ଆଉ ପୋର୍ଟ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋପାଳପୁର ପୋର୍ଟରେ local cautionary signal number 3 hoist କରାଯାଇଛି। ଅଲଗା ପୋର୍ଟ ଗୁଡ଼ିକରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ହୋଏଷ୍ଟ କରାଯାଇଛି।
କୋଉଠି କେତେ ବର୍ଷା ବର୍ତ୍ତମାନ ହେଲାଣି ଏବଂ ସାଉଥ ଓଡ଼ିଶା ପାଇଁ ଯେହେତୁ ଆପଣ ଦେଇଥିଲେ, ବର୍ଷା ବର୍ତ୍ତମାନ ଜାରି ରହିଛି କି କୋଉ କୋଉ ଜିଲ୍ଲାରେ?
ବର୍ଷା ଜାରି ରହିଛି। ବର୍ଷାର ଯୋଉ ଆମାଉଣ୍ଟଟା ଆସିନି, 8:30 ପରେ ଆସେ। ଆସିଲେ ଆମେ ଆପଣଙ୍କୁ ଅପଡେଟ୍ କରିବୁ ଥ୍ରୁ ହ୍ୱାଟ୍ସଆପ୍।
କୋଉଠି କୋଉଠି ବର୍ଷା ହଉଛି ବର୍ତ୍ତମାନ ଏବଂ କେତେ କଣ୍ଟିନ୍ୟୁ ରହିବ?
ବର୍ତ୍ତମାନ ଆମର ଯେମିତି ବର୍ଷା ଭୁବନେଶ୍ୱରରେ ବି ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଇଭିନ୍ ପୁରୀ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ବର୍ଷା ଚାଲିଛି।
ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ସମସ୍ୟା ଥିଲା, ଫ୍ଲାଶ ଫ୍ଲଡ୍ ବି ହବ।
ସେଇଟା ଏବେ ଆମର ଇମ୍ପାକ୍ଟ ଆରମ୍ଭ ହେଇନି ବେଶୀ, ଆଜିରୁ ଇମ୍ପାକ୍ଟ ଆରମ୍ଭ ହବ। କାଲି ବି କିଛି ଇମ୍ପାକ୍ଟ ରହିଥିଲା, କିନ୍ତୁ ଆଜି ବିଶେଷ କରି ଆଜି ଆଉ କାଲି 28, 29ରେ ଇମ୍ପାକ୍ଟ ବେଶୀ ରହିବ। ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁକି ବି କୁହାହେଇଛି, ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ ବର୍ଷା ବେଶୀ ରହିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୁରା ବ୍ରିଫିଂ ଦିଆଯାଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ ନେଉଛନ୍ତି।
ବର୍ଷାର ପରିମାଣ ଆଉ କେତେ ବଢିବ? ଆଜି ଦିନ କେତେ ପରଠୁ ବଢିବ? କାହିଁକିନା ଆପଣ କହୁଛନ୍ତି ନିୟର ଟୁ କୋଷ୍ଟ ହଉଛି କାକିନାଡା।
ଆଜି ବର୍ଷା ଯୋଉ ଆମେ ରେଡ୍ କଲର ୱାର୍ଣ୍ଣିଂ ଦେଇଛୁ, ଆମେ ମୋଷ୍ଟଲି ଦେଇଛୁ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଛୁ କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଦେଇଛୁ।
ମ୍ୟାଡାମ, ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ ସେତେବେଳେ କେମିତି ରହିବ ଆଉ ଦକ୍ଷିଣ ଓଡ଼ିଶାରେ କେମିତି ପ୍ରଭାବ ରହିବ ସେ ସମୟରେ?
ପବନର ବେଗ ଆମର ରହିବ 60 to 70 kilometre per hour, gusting to 80 kilometre per hour ଆମର କିଛି କିଛି ଜିଲ୍ଲାରେ ରହିବ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ବି ପବନ ରହିବ, କିନ୍ତୁ ସର୍ବାଧିକ ପବନ ରହିବ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆଉ କାଲି ବି ରହିବ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ।
ଟ୍ୱିନ୍ ସିଟିରେ ହେଭି ରେନଫଲର ସେମିତି କିଛି ଆଲର୍ଟ ରହୁଛି କଣ?
ହଁ, ଟ୍ୱିନ୍ ସିଟିରେ ବି ହେଭି ରେନଫଲ୍ ଦିଆଯାଇଛି, କିନ୍ତୁ କିଛି କିଛି ସ୍ପେଲ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ, ଆଉ ଗୋଟେ ଦିଟା ବଡ଼ ସ୍ପେଲ୍ ରହିବ। କୁଲ ମିଲାକେ ଗୋଟେ ଦିଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି।
ବର୍ତ୍ତମାନ ସାଇକ୍ଲୋନର ବଢିଛି ନା ସମାନ ରହିଛି?
ନାଇଁ, କମିଛି। ବର୍ତ୍ତମାନ ଆଗରୁ ଯୋଉଟା ଥିଲା କି ସ୍ପିଡ 17 କିଲୋମିଟର ପର ଆୱାର ଥିଲା, ଏବେ 15 କିଲୋମିଟର ପର ଆୱାର ରହିଛି।
ଲ୍ୟାଣ୍ଡଫଲ ପ୍ରୋସେସ ଅଲମୋଷ୍ଟ କୁହାଯାଉଥିଲା 5ଟା ପରେ ଆରମ୍ଭ ହବ। କଣ କେତେବେଳେ ଲ୍ୟାଣ୍ଡଫଲ ଆରମ୍ଭ ହବ?
ପ୍ରୋସେସ ଆରମ୍ଭ ହେଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ। ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରୋସେସରେ କିଛି କୁହାଯାଇନି, କେବଳ କୁହାଯାଇଛି କି ରାତି କିମ୍ବା ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଲେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଲ୍ୟାଣ୍ଡଫଲ ହେଲା ପରେ କେତେ ସମୟ ପର୍ଯ୍ୟନ୍ତ ବର୍ଷା ହେବ, ସେଠି କିଛି ତାର ଅଛି ନା ନାହିଁ ସେମିତି?
ବର୍ଷା ଦିଆଯାଇଛି, ସେଟାକୁ ଆପଣ ରେଫର କରନ୍ତୁ।
ଠିକ ଅଛି, thank you.